କରୋନା ମହାମାରୀ ବ୍ୟାପିଥିବା ବେଳେ ତା ପାଇଁ କିଛି ଔଷଧ ନାହିଁ, କେବଳ ଏକମାତ୍ର ବ୍ୟବସ୍ଥା ହେଉଛି ଟୀକାଦାନ। କିନ୍ତୁ ଟୀକାଦାନରେ ନା ପର୍ଯ୍ୟାପ୍ତ ଟୀକା ଦିଆଯାଉଛି ନା ସୁବ୍ୟବସ୍ଥିତ ହେଇଛି, କିଛି ବ୍ୟବସ୍ଥା ନାହିଁ। ଯେଉଁମାନେ ପ୍ରଥମ ଟୀକା ନେଇଥିଲେ, ପ୍ରଥମ କୁହାଗଲା 28 ଦିନ, ତାପରେ କୁହାଗଲା 42 ଦିନ, 84 ଦିନ। 84 ଦିନ ପରେ ମଧ୍ୟ ଲୋକ ଏବେ 90 ଦିନ, 100 ଦିନ, 120 ଦିନ ଅତିକ୍ରମ କରିଗଲାଣି, ତାଙ୍କର ଟୀକାଦାନର କିଛି ବ୍ୟବସ୍ଥା ଏଯାଏଁ ନାହିଁ। ଇଏ ଗୋଟିଏ ସମସ୍ୟା। ତାହେଲେ ସେ ଲୋକମାନଙ୍କର ଅବସ୍ଥା କ'ଣ, ତାଙ୍କ ପାଇଁ ଏ ଟୀକା କାମ କରିବ ନା ନାହିଁ, ଏ ବିଷୟରେ ଆମକୁ କ୍ଲିୟରେନ୍ସ କିଛି ଦିଆଯାଏ ନାହିଁ। ତେଣୁ ଲୋକ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି। ଏଇଟା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ଯେଉଁ ସ୍ଲଟ୍ ବୁକିଂ ହେଉଛି, ସ୍ଲଟ୍ ବୁକିଂରେ ବହୁ ଜାଲିଆତି ହେଉଛି, ବହୁ ଲୋକ ପାଉନାହାନ୍ତି। ଅନ୍ୟ ପକ୍ଷରେ ଏ ଯେଉଁ ଭୋଗରାଇ ପାଇଁ ଯେଉଁ ଟୀକା ଆସୁଛି, ସେଥିରେ ଭୋଗରାଇ ବାହାର ବହୁ ଲୋକ ସ୍ଲଟ୍ ବୁକିଂ କରିକି ନେଇଯାଉଛନ୍ତି, କିନ୍ତୁ ଆମ ଲୋକ ସେଥିରେ ପାଉନାହାନ୍ତି। ତେଣୁ ଏହାକୁ ବ୍ୟବସ୍ଥିତ କରାଯାଉ। ଆଉ 45 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ଲୋକମାନେ ସ୍ଲଟ୍ ବୁକିଂ କରିପାରୁନାହାନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ, ସେମାନେ ଅଫଲାଇନ୍ରେ ଯେମିତି ଟୀକା ନେଇପାରିବେ ଏବଂ ନିର୍ଦ୍ଦିଷ୍ଟ 84 ଦିନ ପରେ ପାଇବେ ତାର ବ୍ୟବସ୍ଥା କରାଯାଉ। ଏବଂ ଭୋଗରାଇର ପ୍ରତି ପଞ୍ଚାୟତରେ କେନ୍ଦ୍ର ଖୋଲାଯାଇ କେମିତି ଲୋକମାନେ କମ୍ ଗହଳିରେ ପାଇବେ ତାର ବ୍ୟବସ୍ଥା କରାଯାଉ, ଏତିକି ଆମେ ଦାବି କରୁଛେ। ଲୋକଙ୍କୁ ମହାମାରୀରୁ ରକ୍ଷା କରାଯାଉ, ଲୋକଙ୍କ ଜୀବନ ସହିତ ଖେଳ ଖେଳା ନଯାଉ। ଆମେ ଚାହୁଁଛୁ ଅନ୍ତତଃ ଯଦି କିଏ ଆସୁନାହିଁ, ଘର ପାଖରେ ସ୍ଲଟ୍ ବୁକିଂ କରୁଛି, ଆମର ଆପତ୍ତି ନାହିଁ, କିନ୍ତୁ ଅନ୍ତତଃ 50% ଲୋକ ଅଫଲାଇନ୍ରେ ପାଆନ୍ତୁ, ସ୍ପଟ୍ ପାଆନ୍ତୁ। ତାପରେ ସରକାର ବିଭିନ୍ନ ସମୟରେ ନିୟମ କହୁଛନ୍ତି ଯେ ଆଗେ କହିଲେ 28 ଦିନ, ତାପରେ କହିଲେ 42, ତାପରେ କହିଲେ 84। ବର୍ତ୍ତମାନ ଲୋକ 84 ଦିନ ବାହାରି ଗଲା ପରେ ତାଙ୍କୁ ଟୀକା ଦିଆର କିଛି ବ୍ୟବସ୍ଥା ନାହିଁ। ସ୍ଲଟ୍ କରୁଛନ୍ତି ନା କରୁଛନ୍ତି, ତାହେଲେ ସରକାର କ'ଣ କହୁଛନ୍ତି ଯେ ଏଟା 100 ଦିନ ପରେ କଲେ ହେବ ନା ବର୍ଷେ ପରେ ହେବ, ଏତେ ତ ସରକାର ମୋତେ କହୁନାହାନ୍ତି। ତେଣୁ ସେ ଲୋକମାନେ କେମିତି ପାଇବେ ୟାର ବ୍ୟବସ୍ଥା ହେବ, ଆଗେ ତାଙ୍କୁ ଅଗ୍ରାଧିକାର ଭିତରେ ଦିଆଯାଉ।